ଦୀର୍ଘ 2.5 ମାସ ପରେ ଖୋଲିବ ବିଭିନ୍ନ ଧାର୍ମିକ ଅନୁଷ୍ଠାନ। କରୋନା କଟକଣା ଭିତରେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସାମାଜିକ ଦୂରତା ସହ ଅନ୍ୟାନ୍ୟ ନିୟମକୁ ମଧ୍ୟ ଭକ୍ତମାନେ ପାଳନ କରିବେ। ତେବେ ଧାର୍ମିକ ସମାବେଶ ଓ ସମାଗମକୁ ଅନୁମତି ଦେଇନାହାନ୍ତି। ସେହିଭଳି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ବେଳେ ଅଞ୍ଚଳଗୁଡ଼ିକରେ ଖୋଲିବ ନାହିଁ ଧାର୍ମିକ ଅନୁଷ୍ଠାନ। ତେବେ କୋଲକାତା ଓ ପଶ୍ଚିମବଙ୍ଗରେ 15 ତାରିଖରୁ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୋଲକାତାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, କେନ୍ଦ୍ର ସରକାର ଯାହା ଗାଇଡଲାଇନ୍ କରିଥିଲେ, ସେ ଗାଇଡଲାଇନ୍ ହିସାବରେ 8 ତାରିଖରୁ ମନ୍ଦିର ଖୋଲିବା କଥା, କିନ୍ତୁ କୋଲକାତାରେ 15 ତାରିଖରୁ ମନ୍ଦିର ଖୋଲିବାକୁ ଯାଉଛି। କେନ୍ଦ୍ର ସରକାର ତ ପୂର୍ବରୁ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି, କିନ୍ତୁ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନକୁ ରାଜ୍ୟ ସରକାର ସମ୍ମତି ଜଣାଇଛନ୍ତି ଏବଂ ମନ୍ଦିରରେ ଯେଉଁ ଟ୍ରଷ୍ଟି ବୋର୍ଡ଼ ଅଛି, ସେମାନେ ମଧ୍ୟ ସ୍ୱୀକୃତି ଜଣାଇଛନ୍ତି ଯେ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ ମୁତାବକ ସେମାନେ କାର୍ଯ୍ୟ କରିବେ। କିନ୍ତୁ ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏଭଳି ବୃଦ୍ଧି ପାଇଛି ଯେ ସେଇ ପରିସ୍ଥିତିକୁ ଦୃଷ୍ଟିରେ ରଖି 15 ତାରିଖ ଦିନ ମନ୍ଦିର ଖୋଲିବ ବୋଲି କର୍ତ୍ତୃପକ୍ଷ ସିଦ୍ଧାନ୍ତ ନେଇଛନ୍ତି। କେବଳ ଦକ୍ଷିଣେଶ୍ୱର ମନ୍ଦିର ନୁହେଁ, ବେଲୁର, କାଳିଘାଟି, ତାରାପୀଠ, ପ୍ରତିଟି ଦେବାଦେବୀ ମନ୍ଦିର 15 ତାରିଖ ଠାରୁ ଖୋଲିବ ବୋଲି ସିଦ୍ଧାନ୍ତ ହୋଇଛି। ଆମେ ଉପସ୍ଥିତ ଅଛୁ ଗଙ୍ଗା ତଟଦେଶରେ ଅବସ୍ଥିତ ମା ଭଗବତୀ ଦକ୍ଷିଣେଶ୍ୱର ମନ୍ଦିର। ମୁଁ କ୍ୟାମେରା ପର୍ସନ କହିବି ଯେ ମାଆଙ୍କ ମନ୍ଦିରକୁ ଦେଖିବ। ବର୍ତ୍ତମାନ ଗେଟ୍ ବନ୍ଦ ଅଛି ଏବଂ ମନ୍ଦିର ମଧ୍ୟକୁ କୌଣସି ବ୍ୟକ୍ତି ଯେପରି ପ୍ରବେଶ କରିବେନି, ସେଥିପାଇଁ କଟକଣା ଜାରି ହୋଇଛି। ଏପରିକି କର୍ତ୍ତୃପକ୍ଷଙ୍କ ଠାରୁ ଆମେ ଯାହା ଜାଣିପାରିଲୁ ଯେ ସେମାନଙ୍କ ବକ୍ତବ୍ୟ ଯେ 15 ତାରିଖ ଠାରେ ମନ୍ଦିର ଖୋଲିଲେ ସୁଦ୍ଧା ଯେ କୌଣସି ପ୍ରକାର ପ୍ରସାଦ ସାଧାରଣଙ୍କୁ ଦିଆଯିବ ନାହିଁ ଏବଂ ମନ୍ଦିର ମଧ୍ୟରେ ସୀମିତ ପରିବେଶ ମଧ୍ୟରେ ପ୍ରସାଦ କରାଯିବ ଏବଂ କଠୋର ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ମନ୍ଦିର କୁ ଭକ୍ତଙ୍କ ଦର୍ଶନ ପାଇଁ ଛଡ଼ାଯିବ। ତେବେ ପ୍ରତିଟି କ୍ଷେତ୍ରରେ ନିରାପତ୍ତା ବ୍ୟବସ୍ଥାକୁ କରାଯାଇଛି। କେନ୍ଦ୍ରୀୟ ବାହିନୀ ନିରାପତ୍ତା ବ୍ୟବସ୍ଥା ପରିଚାଳନା କରିବେ ଏବଂ 3 ସ୍ତରରେ ପରୀକ୍ଷା କରାଯିବ ଏବଂ ପ୍ରତିଟି ଦର୍ଶକ ଯେପରି ସାନିଟାଇଜର ହେବେ ଏବଂ ମାସ୍କ ପରିଧାନ କରିବେ, ସେଥିପାଇଁ ଯଥାଯଥ ବ୍ୟବସ୍ଥା କରାଯାଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଦକ୍ଷିଣେଶ୍ୱର ମନ୍ଦିର ପୂର୍ବରୁ ମଧ୍ୟ ଏଭଳି କଟକଣା ରହିଥାଏ ଏବଂ ବର୍ତ୍ତମାନ କରୋନା ଆକ୍ରାନ୍ତକୁ ଆଖିରେ ରଖି ଆହୁରି କଟକଣା କରାଯାଇଛି। କାଳିଘାଟରେ ମଧ୍ୟ ସମବ୍ୟବସ୍ଥା କରାଯାଇଛି। ବେଲୁର ମଠରେ ମଧ୍ୟ ସେହି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଜଣେ ହେଲେ ଭକ୍ତ ବର୍ତ୍ତମାନ ପ୍ରବେଶ କରିପାରିବେ ନାହିଁ ଏବଂ କେନ୍ଦ୍ର ସରକାର 8 ତାରିଖ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସିଦ୍ଧାନ୍ତ ଏବଂ ମନ୍ଦିର କର୍ତ୍ତୃପକ୍ଷଙ୍କ ସିଦ୍ଧାନ୍ତ ଅନୁସାରେ 15 ତାରିଖ ଦିନ ମନ୍ଦିର ଖୋଲିବ। ଆମେ ଜାଣନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗରେ 383 ଜଣ ନୂତନ ଭାବେ ଆକ୍ରାନ୍ତ ହୋଇଛନ୍ତି ଏବଂ ଏହା ମଧ୍ୟରେ ପ୍ରାୟ 395 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 9 ଜଣ କରୋନା ଆକ୍ରାନ୍ତ, 9,000 କରୋନା ଆକ୍ରାନ୍ତ ହୋଇଛନ୍ତି। ତେଣୁ ବର୍ତ୍ତମାନର ଭୟାବହ ପରିସ୍ଥିତିରେ ସପିଂ ମଲ୍ ଏବଂ ବ୍ୟବସାୟ କେନ୍ଦ୍ର, ପୌରସଭା ଏବଂ ସରକାର ଅଫିସ
ନିହାତି ଭାବେ ପ୍ରମୋଦ, ଯାହା ସୂଚନା ଦେଉଥିଲେ ଯେ କରୋନା କଟକଣାକୁ ଆଖି ଆଗରେ ରଖି, ଯେଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ପଶ୍ଚିମବଙ୍ଗରେ, ତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର 8 ତାରିଖ ଖୋଲିବାକୁ ଅନୁମତି ଦେଇଥିଲେ ହେଁ ପଶ୍ଚିମବଙ୍ଗରେ 15 ତାରିଖରେ ଖୋଲିବ ସମସ୍ତ ଧାର୍ମିକ ଅନୁଷ୍ଠାନ। ଏବଂ ସିଧାସଳଖ ଚିତ୍ର ଦେଖାଉଥିଲେ ମନ୍ଦିର ପରିସରରୁ ଯେ ପୂର୍ବ ଭଳି ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରାଯିବ ବର୍ତ୍ତମାନ ଏବଂ ପୂର୍ବ ଭଳି ଯେମିତି ପୂଜକମାନେ ପ୍ରସାଦ ସେବନ କରିବାକୁ ଅନୁମତି ଦେଉଥିଲେ, ପ୍ରସାଦ ସେବନ କରୁଥିଲେ ଭକ୍ତମାନେ ମନ୍ଦିର ପରିସରରେ, ସେଭଳି କିଛି ବ୍ୟବସ୍ଥା କରାଯିବ ନାହିଁ ଏବଂ ମାସ୍କ ପିନ୍ଧି ଭକ୍ତମାନେ ମନ୍ଦିରକୁ ଯିବେ।